ଭୀମସାରରେ ଭଜନ ଚିକିତ୍ସା। ବିଭିନ୍ନ ଜିଲ୍ଲାରୁ ରୋଗୀ ଆସୁଥିବା ବେଳେ ସେମାନଙ୍କ ମନରୁ ଦୁଶ୍ଚିନ୍ତା ଦୂର କରିବା ପାଇଁ ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଏ ନୂଆ ତରିକା ଆପଣାଇଛନ୍ତି। ଏହା ସହ ସନ୍ଧ୍ୟା ସମୟରେ ଭଜନ ଚିକିତ୍ସା କରାଇ ସେଠାରେ ଭର୍ତ୍ତି ଥିବା ରୋଗୀଙ୍କ ମନକୁ ହାଲକା କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ରୋଗୀ ମଧ୍ୟ ହସଖୁସିରେ ଭଜନ ଚିକିତ୍ସାର ଲାଭ ଉଠାଇ ତାଳି ମାରୁଥିବା ଦେଖିବାକୁ ମିଳିଛି। ଏହା ସହ ହସ୍ପିଟାଲ ଭିତରେ ରୋଗୀଙ୍କ ପାଇଁ ଭଜନର ବ୍ୟବସ୍ଥା କରାଯିବା କଥା ବୋଲି ରୋଗୀ କହୁଥିବା ଶୁଣିବାକୁ ମିଳିଛି। ତେବେ ଏହି ଭଜନ ଚିକିତ୍ସାର ଗୀତ ଗାଉଥିବା ବ୍ୟକ୍ତି ମଧ୍ୟ ଜଣେ ରୋଗୀ ହୋଇଥିବା ବେଳେ ପେଶାରେ ପାଲା ଗାୟକ ବୋଲି ଜଣାପଡ଼ିଛି।
ଅଧିଆ ପଡ଼ିବି।